ନମସ୍କାର, ଆଜି ଆସନ୍ତୁ ବନେଇବା ଇଲିସି ମାଛ ବେସର ଗାଉଁଲି ଷ୍ଟାଇଲରେ। ପ୍ରଥମେ ମାଛ ଗୁଡ଼ିକୁ ଭଲ ଭାବରେ କାଟି ଧୋଇ ନେଇ ହଳଦୀ ଲୁଣ ଗୋଳେଇ ତାକୁ ତେଲରେ ଭାଜି ନେବା। ଏବେ ଏକ ପେଷ୍ଟ ବା ବାଟଣ ପ୍ରସ୍ତୁତ କରିବା। 2 ଚାମଚ ସୋରିଷ, 1 ଚାମଚ ଜିରା, ଅଳ୍ପ କିଛି ରସୁଣ ମୁଁ ନେଇଛି ଏବଂ ଏହାକୁ ହଳଦୀ ପକାଇ ଏଇଭଳି ଭାବରେ ପେଷ୍ଟ କରିନେବା। ଯେହେତୁ ଏଇଟା ଗାଉଁଲି ଷ୍ଟାଇଲ୍, ସେଥିପାଇଁ ମୁଁ ଏଥିରେ ଆଳୁ ପକାଇବା ପାଇଁ ଆଳୁ ଗୁଡ଼ିକୁ ଫାଷ୍ଟ ଭାଜି ନେଉଛି। ଏବେ ଆମେ ତେଲ ଗରମ କରି ପିଆଜକୁ ଭାଜି ନେବା। ଏବେ ପିଆଜରେ ଲଙ୍କା ଗୁଣ୍ଡ ଅଳ୍ପ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଯେଉଁ ପେଷ୍ଟ ରଖିଥିବାକୁ ଏହା ଦେହରେ ପକାଇ ଗୋଳେଇ ନେବା। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ଗୋଳେଇ ନେବା। କାଟି ରଖିଥିବା ଟମାଟୋ ପକାଇଦେବା ଏବଂ ଅଳ୍ପ ଟିକେ ପାଣି ପକାଇ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଅଳ୍ପ ସମୟ ଘୋଡ଼ାଇ ଦେବା। ଭାଜି ରଖିଥିବା ଆଳୁ ଖଣ୍ଡ ଗୁଡ଼ିକୁ ପକାଇଦେବା। ବେସର ଟିକେ ଖଟା ମିଠା କରିବା ପାଇଁ ଏଥିରେ ମୁଁ ଆମ୍ବୁଲ ତା ସହିତ ଅଳ୍ପ କିଛି ଚିନି ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇ ପାଣି ଦେଇଦେବା। ଏବେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ସାରିଲାଣି। ଏବେ ଏଥିରେ ଆମେ ମାଛ ଗୁଡ଼ିକୁ ପକାଇଦେବା। ଏହାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇସାରିଛି ଆମର